ଆଜ୍ଞା, ମୋ ନାଁ ସୁଇଟି ଖାତୁନ।
କ'ଣ ହେଇଥିଲା? ଆଜି ଥାନାକୁ କାହିଁକି ଆସିଛନ୍ତି?
ମୁଁ ଥାନାକୁ ଏଥିପାଇଁ ଆସିଛି, ଯେଉଁ ଆସିଫ ମୌଲାନା ଜଣେ ଗୁଣିଆ ଅଛନ୍ତି ଆଉ ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଟିଚର୍ ଅଛନ୍ତି। ଆଉ ସେ ମୋତେ ବିବାହ କରିବା ପାଇଁ କହିଥିଲେ, ପ୍ରେମ ଜାଲରେ ଫସେଇକି ମୋତେ ବିବାହ କରିବାକୁ କହିଥିଲେ। ଏବେ ମୁଁ ଯଦି କହିଲି ମୋତେ ବିବାହ କର, ଏବେ ଫାଙ୍କି ଯାଉଛନ୍ତି, ମୋ ସାଙ୍ଗରେ ଶାରୀରିକ ସମ୍ପର୍କ କରିଛନ୍ତି। ଆଉ ସେ 6 ମାସ ଆଗରୁ, 6 ମାସ ଆଗରୁ। ଏବେ ମୁଁ ଯଦି କହୁଛି, ସେ କହୁଛନ୍ତି ମୁଁ ତୋ ବାପାକୁ, ତୋ ଘର ବର୍ବାଦ କରିଦେବି, ତୋତେ ବାନ୍ତି କରିକି ମାରିଦେବି, ସେ ସବୁ ଫାଙ୍କୁଛନ୍ତି, ଜମା ମାନୁନାହାନ୍ତି। ମୁଁ ସେଥିପାଇଁ ଥାନାକୁ ଆସୁଛି।
ଏଫଆଇଆର୍ ଦେଲା ପରେ ପୋଲିସ କ'ଣ କହୁଛି? ଏଫଆଇଆର୍ ଦେଲା ପରେ ପୋଲିସ କ'ଣ କହୁଛି? ପୋଲିସ ତାକୁ ଅଟକ ରଖିଛି, କ'ଣ କହୁଛି? ନ୍ୟାୟ ମିଳିବ?
ପୁଲିସ ଅଟକାଇ ରଖିଛନ୍ତି। ମୁଁ ଏଥିପାଇଁ କହୁଛି, ତାଙ୍କୁ ଜେଲ୍ ହେବ, ମୋତେ ନ୍ୟାୟ ମିଳିବ।
ମୁଁ ତତେ ଗୁଣିଗାରେଡ଼ି କରିଛି, ତତେ ପାଇବା ପାଇଁ ତୋ ପଛରେ ବହୁତ ଦିନ ପଡ଼ିଛି, ମୁଁ ତତେ ବହୁତ ଭଲ ପାଏ, ତୋ ସହିତ ରହିବାର ସ୍ୱପ୍ନ ଦେଖିଛି। ଏମିତି ଦର୍ଶକ ବନ୍ଧୁ ଅନେକ କଥା କହିଥିଲେ ପ୍ରେମିକ ଜଣକ ଏଇ ଯୁବତୀଙ୍କୁ। ଏଇ ଯୁବତୀ କୁହୁଳି କୁହୁଳି ଆଜି କାନ୍ଦୁଛି। ତା ପାଖରେ ନାହାନ୍ତି ଯୁବକ ଜଣକ। କଥା ସବୁ ହେଇଯାଇଛି ପାଣିର ଗାର। ହେଲେ ଯୁବତୀ କହୁଛନ୍ତି, ମୋତେ ଦରକାର ନ୍ୟାୟ। ମୋତେ ପ୍ରଥମେ ଭଲ ପାଇବା ପାଇଁ ମୋ ପଛରେ ବହୁତ ଦିନ ହେବ ପଡ଼ିଥିଲା। ତାପରେ ଆମ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁ ନୂଆ କରି ଜୀବନ ଗଢ଼ିଥିଲୁ। ଦୋଛକିରେ ଛାଡ଼ିଦେଲେ ସେ ମୋରି ହାତ। ଏଣୁ ଏଭଳି ଠକିବାରୁ ମୋତେ ବଞ୍ଚିତ କରନ୍ତୁ ପୋଲିସ ବାବୁ। ମୋ ସହିତ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର। ଏମିତି କାନ୍ଦି କାନ୍ଦି ବାହୁନୁଛନ୍ତି ଏଇ ଯୁବକ ଜଣକ। ଶେଷରେ ସାହସ ବାନ୍ଧିଲେ, ଥାନାର ଦ୍ୱାରସ୍ଥ ହେଲେ। କିନ୍ତୁ ତାପରେ ବି ଯୁବକ ଜଣକ ଛାଡ଼ି ନଥିଲେ ଏଇ ଯୁବତୀଙ୍କୁ। ଜୀବନରୁ ମାରିଦେବାର ବହୁତ ପ୍ରକାର ଧମକ ଦେଇଥିଲେ ଯୁବକ। ମନରେ ସାହସ ବାନ୍ଧି ଯୁବକ ଜଣକ ପହଞ୍ଚିଥିଲେ ଥାନାରେ। ଆମେ ଦେଖେଇଲୁ କିପରି ଯୁବତୀ କହୁଥିଲେ ତାଙ୍କ ଜୀବନର ଇତିହାସ। ଏଣୁ ପ୍ରଶାସନକୁ ଏତିକି ଗୁହାରି, ଏଇ ଯୁବତୀ ଜଣଙ୍କ ନ୍ୟାୟ ମିଳୁ। ଏଣୁ ସମାଜକୁ ଏତିକି ଆମେ କହୁଛୁ, ଏଇ ପରିପ୍ରେକ୍ଷୀ ବୟସରେ ସଜାଗ ରୁହନ୍ତୁ, ନହେଲେ ଏଇ ଯୁବତୀ ଯେମିତି କାନ୍ଦୁଛନ୍ତି, ଆମକୁ ବି ଦିନେ କାନ୍ଦିବା ପାଇଁ ପଡ଼ିବ। ପ୍ରଥମେ ପ୍ରେମ କରିବେ, ତାପରେ ବଚନ ଦେବେ, ଘର ସଂସାର କରିବାର ନୂଆ ନୂଆ ସ୍ୱପ୍ନ ଦେଖେଇବେ। ଏମିତି ସ୍ୱପ୍ନକୁ ସାତ ଜୁହାର କରନ୍ତୁ, ଆମେ ଏତିକି ଆଶା କରୁଛୁ। ଏମିତି ଓ ନ୍ୟୁଜ୍ର ଅପଡେଟ୍ ଖବର ପାଇଁ ଯୋଡ଼ି ହେଇ ରୁହନ୍ତୁ ଓ ନ୍ୟୁଜ୍ ଓଡ଼ିଆ ସହିତ। Bureau report, O news.